ପ୍ଲିଜ୍ ଜେଜେମା, ଆମ ଉପରେ ରାଗନି, ଆମେ ସତରେ ଭୁଲ ମାଗୁଛୁ।
ଜେଜେମା, ଆମେ କାନ ଧରୁଛୁ, ପ୍ଲିଜ୍ ଆମକୁ କ୍ଷମା କରିଦିଅ। ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ଜେଜେମା, ତମେ ତ ବହୁତ ଭଲ। ଆମେ ତମ ସାଙ୍ଗରେ ଖାଲି ଏମିତି ଥଟ୍ଟା ମଜା କରୁଥିଲୁ, କିନ୍ତୁ ତମକୁ ହର୍ଟ କରିବା ପାଇଁ ଆମେ ଚାହୁଁନଥିଲୁ। ପିଲାମାନେ ଯଦି ଜେଜେମାଙ୍କ ସହିତ ମସ୍ତି ନ କରିବୁ ତାହେଲେ ଆଉ କିଏ କରିବ? ପ୍ଲିଜ୍ ଜେଜେମା, ମାନିଯାଅ ପ୍ଲିଜ୍।
ଦେଖ ଜେଜେମା, ପନିଶମେଣ୍ଟ କେତେ ଥର ଆଉ ବସ୍ ଉଠୁ ହବୁ କୁହ?
ଯଦି ଏ ବୁଢ଼ୀ ଏଇଲେ ହସିଦେବ ଆଉ ଏମାନଙ୍କୁ କ୍ଷମା କରିଦେବ, ତାହେଲେ ତ ଏ ଶୈତାନ ପିଲାଗୁଡ଼ାକ ଦେହରେ ସାଙ୍ଗେ ସାଙ୍ଗେ ପର କଅଁଳିଯିବ, ଆଉ ଏଗୁଡ଼ାକ ପୁଣି ଆକାଶରେ ଉଡ଼ିବାକୁ ଲାଗିବେ। ପୁଣି ଏମାନେ ମୋ ମୋହନାକୁ ହଇରାଣ କରିବେ। ନାଇଁ ନାଇଁ, ଏ ବୁଢ଼ୀ ମୁହଁ ଖୋଲି କିଛି କହିବା ଆଗରୁ ମୋତେ ହିଁ ତାକୁ ଆଉ ଟିକେ ଟିହାଇ ଦେବାକୁ ପଡ଼ିବ। ବିଲକୁଲ ଖରାପ ବ୍ୟବହାର କରିଛ ତମେମାନେ। ଗୋଇଠା ମାରି ବିଷ୍ଣୁ କଲା ଭଳି ଆଗ ଜେଜେମାଙ୍କ ମୁହଁରେ ରଙ୍ଗ ବୋଳିଲ, ତାପରେ ଭୂତୁଣୀ ସଜେଇ ଅପମାନିତ କଲ, ଆଉ ଏବେ ଆସିଛ ତାଙ୍କୁ ମିଠା ମିଠା କଥା କହି କ୍ଷମା ମାଗିବାକୁ, ଆଉ ସିଏ ତମକୁ କ୍ଷମା କରିଦେବେ? ବିଲକୁଲ ତମମାନଙ୍କୁ କ୍ଷମା କରିବା ଉଚିତ ନୁହେଁ, ବିଲକୁଲ ନୁହେଁ। ଦେଖନ୍ତୁ ମାଉସୀ, ମତେ ବି ଏମାନେ ମିଳିମିଶି ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ। ଅଭଦ୍ରାମୀର ଗୋଟେ ସୀମା ଥାଏ ନା, ଶିଷ୍ଟାଚାର ବୋଲି ଏମାନେ କିଛି ବି ଶିଖି ନାହାନ୍ତି ମାଉସୀ। ଦେଖ, ଇଏ ହଉଛନ୍ତି ତମର ଜେଜେମା, ଏ ଘରର ଗୁରୁଜନ, କୋଉ ଜାହି ତାହି ଲୋକ ନୁହନ୍ତି ଯେ ତମେ ହସ ଗମାତ କରି ୟାଙ୍କର ମଜାକ ଉଡ଼େଇବ।
ଏ ପୁତନା, ତୁ ଟିକେ ଚୁପ୍ ହେଇକି ବସ। ତତେ ଏ ଭିତରେ ମୁଣ୍ଡ ପୁରେଇବାକୁ କିଏ କହୁଛି?
ରହ ବୁଢ଼ୀ, ତୋର ବି ଦିନେ ପାଳି ପଡ଼ିବ। କାଲି ତ ତୁ ଖସିଗଲୁ, ଠିକ୍ ଅଛି, ଏବେ ଯୋଉଦିନ ବି ତୋର ପାଳି ପଡ଼ିବ ସେଦିନ ଚିହ୍ନିବୁ ଆମେ କିଏ।
ମାଉସୀ, ଆପଣ ଆଦୌ ଏମାନଙ୍କ କଥା ଶୁଣନ୍ତୁନି। ଏମାନେ ଜମା ଭଲ ପିଲା ନୁହନ୍ତି ମାଉସୀ, ସାଢ଼େ ଶୈତାନ। ଦେଖନ୍ତୁ ମାଉସୀ, ଏବେଠୁ ଯଦି ଏମାନଙ୍କୁ ବାଟକୁ ଅଣା ନଯିବ ତାହେଲେ ଭବିଷ୍ୟତରେ ଏମାନେ ବହୁତ ଦୁଷ୍ଟ ହେବେ।
ହଁ ହଁ, ମୁଁ ଏମାନଙ୍କୁ ଖୁବ୍ ଭଲ ଭାବରେ ଜାଣିଛି, ଆଉ ଏମାନେ କୋଉ ମନରେ ଆସି ମୋତେ ଭୁଲ ମାଗୁଛନ୍ତି ସେ କଥା ବି ମୁଁ ଜାଣିଛି। ଏସବୁ ହେଉଛି ଏମାନଙ୍କର ବାହାନା। ବହୁତ ଥର ଏମାନଙ୍କୁ କ୍ଷମା କରିଦେଇ ସାରିଲିଣି, ଆଉ ନୁହଁ।
ପ୍ଲିଜ୍ ଜେଜେମା, ମାନିଯାଅ ନା, ପ୍ଲିଜ୍ ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି।
ଗେଲି ଜେଜେମା, ମାନି ଯାଉନା ପ୍ଲିଜ୍। ଜେଜେମା ଆମର ଭଲ ଜେଜେମା, ମୋ ସୁନା ଜେଜେମା। ପ୍ଲିଜ୍ ଜେଜେମା, ଆମକୁ କ୍ଷମା କରିଦିଅ।
ଦେଖିଲ ତ ଅପା, ଜେଜେମା ପିଲାଗୁଡ଼ାଙ୍କୁ କ୍ଷମା କରିଦେଇଥାନ୍ତେ, କିନ୍ତୁ ଏ ଝୁଲଣ ପିସି ତାଙ୍କୁ କହିକି ଅଟକେଇ ଦେଲେ।
ପିଲାମାନଙ୍କ ବୁଦ୍ଧିକୁ ତ ଦେଖ, ଜେଜେମାଙ୍କୁ ମନେଇବା ପାଇଁ କେତେ ବାହାନା କରୁଛନ୍ତି। ଏବେ ଜଣାପଡ଼ିବ ଜେଜେମା ଜିତୁଛନ୍ତି ନା ପିଲାମାନେ।
ପ୍ଲିଜ୍ ମାନି ଯାଉନା ପ୍ଲିଜ୍।
ଜେଜେମା ପ୍ଲିଜ୍ ମାନିଯାଅ ପ୍ଲିଜ୍।
ଜେଜେମା, ମୁଁ ଜାଣିଛି ଜେଜେମା ଆପଣ ବହୁତ ଭଲ। ପିଲାମାନଙ୍କୁ ଟିକେ ଦେଖିଲେ କେତେ ସ୍ନେହରେ ସେମାନେ ଆପଣଙ୍କୁ କ୍ଷମା ମାଗୁଛନ୍ତି। ପ୍ଲିଜ୍ ଜେଜେମା, ସେମାନଙ୍କୁ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ମାନିଯାଆନ୍ତୁ ପ୍ଲିଜ୍।
ବନ୍ଦ କର ଏସବୁ, ଠିଆ ହୁଅ ସବୁ। ତୋର ଉପରେ ପଡ଼ି କିଛି କହିବା ଦରକାର ନାହିଁ। ଏଇଟା ହଉଛି ଜେଜେମା ଆଉ ନାତି ନାତୁଣୀର କଥା, ମୋ ଘରର କଥା, ମୋ ପରିବାରର କଥା। ସେମାନଙ୍କୁ କ୍ଷମା କରିବା ପାଇଁ ତୋର ସୁପାରିଶ କିଛି ଦରକାର ପଡ଼ିବନି।
ତୋର ଏମିତି ହାରରୁ ମୋ ଜିତିବାର ପ୍ରକ୍ରିୟା ଆରମ୍ଭ ହେଇଗଲା ତାରିଣୀ। ଆଜି ତ ଜେଜେମା ଏକଦମ ମୋ ପଟିଆ, ଠିକ୍ ସେମିତି କାଲି ରୂପମ ବି ମୋ ପଟିଆ ହେଇଯିବେ, ଆଉ ତାପରେ ଏ ପୁରା ପରିବାର ମୋର ହେଇଯିବ। ସେତେବେଳେ ତୁ ଯିବୁ କୁଆଡ଼େ?
ଆଜିକାଲି ତ ଜେଜେମାଙ୍କୁ ବୁଝେଇବାଟା ହିଁ ବ୍ୟର୍ଥ। ତାଙ୍କ ମନ ଓ ହୃଦୟ ପୁରାପୁରି ମୋ ବିରୁଦ୍ଧରେ ହେଇସାରିଛି।
ଠିକ ଅଛି, ମୁଁ ତମମାନଙ୍କୁ କ୍ଷମା କରିଦେଲି, ହେଲେ ଆଗକୁ ଏମିତି ପରିସ୍ଥିତି ଆଉ କେବେ ଯେମିତି ସୃଷ୍ଟି ନ ହୁଏ, ହେଲା?
Thank you, Jejema. I love you. Love you.
ନଖରାମି ପ୍ରବଳ ଅଛି ଏମାନଙ୍କର, କିନ୍ତୁ ଝୁଲଣ ପିଲା ଗୁଡ଼ାକ ବହୁତ ଭଲ।
ତୋର ଏଇ ଜିତିବାର ଖୁସି ଖୁବ୍ କମ୍ ସମୟ ପାଇଁ ମୋହନା, କାହିଁକି ନା ତୋ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ହେଇ ମୁଁ ଛିଡ଼ା ହେଇଛି। ଏବେ ତୁ ଦେଖି ଚାଲ ଆଗକୁ ଆଗକୁ ମୁଁ ତୋ ପାଇଁ କ'ଣ କ'ଣ ସବୁ କରୁଛି।
କ'ଣ ହେଇଛି ମା? ତମେ ଏତେ ସ୍ୟାଡ୍ କାହିଁକି ଜଣାପଡ଼ୁଛ?
ପିଲାମାନେ, I am sorry.
Sorry? Sorry କ'ଣ ପାଇଁ ମା?
ଏଇଥିପାଇଁ ତମମାନଙ୍କୁ ମୋ ପ୍ଲାନ୍ରେ ଇନଭଲ୍ଭ କରିବାର ନଥିଲା। ଜେଜେମା ଠିକ୍ କହୁଥିଲେ। ଦେଖିଲ ନା, ମୋ ପାଇଁ ବୋଲି ତମମାନଙ୍କୁ ଜେଜେମା କେତେ କଥା କହିଲେ। ସରି ରେ, ରିଅଲି ସରି।
ମା, ତମେ ସରି କୁହନି। ସେ ଫୁଲେ ଆଣ୍ଟିକୁ ବାପାଙ୍କ ପାଖରୁ ଦୂରେଇ ରଖିବା ପାଇଁ ଆମର ବି ତମକୁ ସାହାଯ୍ୟ କରିବା ଦରକାର।
ହଁ ବଡ଼ ମାମା, ଏକତା ହିଁ ବଳ। ଆମେ ସମସ୍ତେ ଏକାଠି ହେଲେ ସେ ଫୁଲେ ଆଣ୍ଟିକି ସହଜରେ ହରେଇ ଦେବା।
ହଁ ମା, ମୁଁ ବି ସେୟା ଚାହେଁ।
ବିଲକୁଲ ଠିକ୍ କହିଛନ୍ତି ଏମାନେ। ମୁଁ ବି ଏମାନଙ୍କ କଥାରେ ଏକମତ। ଆରେ, ତୁ ଯୋଉ କଥା ପାଇଁ ଏମାନଙ୍କୁ ସରି କହୁଛୁ ନା, ସେଇଥିପାଇଁ ତ ଖାସ କରି ମୁଁ ଏମାନଙ୍କ ପାଇଁ ଗିଫ୍ଟ ନେଇକି ଆସିଛି। ଶୁଣ, ତମମାନେ ଯାହା ବି କରୁଛ ନା, କିଛି ବି ଭୁଲ କରୁନ। ନା ତାରିଣୀ ଭୁଲ କରୁଛି ନା ତମେମାନେ। ଆରେ, ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଭଗବାନ ବି ଅବତାର ନେଉଛନ୍ତି, ତ ତମେମାନେ କାହିଁକି ମୁହଁ ଖୋଲିବନି? ହଁ, ଏଇଟା ତାରା ପାଇଁ, ଏଇଟା ବୀର ପାଇଁ, ଆଉ ଏଇଟା ତାରିଣୀ ପାଇଁ।
Thank you ସାନ ଜେଜେମା।
ଆଉ ତାରିଣୀ, ତୁ ବି କୌଣସି କଥା ପାଇଁ ଗିଲ୍ଟି ଫିଲ୍ କରିବା ଦରକାର ନାହିଁ। ତୁ ତୋ ଅଧିକାର ପାଇଁ, ତୋ ହକ୍ ପାଇଁ ଲଢ଼ୁଛୁ। ତୁ କିଛି ବି ଅପରାଧ କରୁନୁ ତାରିଣୀ। ଖାଲି ତୁ କାହିଁକି, ପିଲାମାନଙ୍କର ଯଦି ମୋର କିଛି ଆବଶ୍ୟକତା ପଡ଼ିବ ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। କାହିଁକି ନା ଭଲ ଲୋକମାନଙ୍କର ମଙ୍ଗଳ ପାଇଁ ସାହାଯ୍ୟ କଲେ ପୁଣ୍ୟ ମିଳେ।
ଠିକ୍ ଅଛି।
ଆଉ ଶୁଣ, ତମେମାନେ ନିଜ ନିଜ ଗିଫ୍ଟକୁ ନେଇକି ଏମିତି ଏନ୍ଜୟ କରିଥାଅ ଆଉ ଦୁଷ୍ଟାମି ବି କରିଥାଅ।
Thank you ସାନ ଜେଜେମା।
Thank you ସାନ ଜେଜେମା।
ହଉ, ମୁଁ ଏଥର ଆସୁଛି, ହେଲା।
ଓ, କେତେ ଲେଟ୍ ହେଲାଣି, ରୂପମ ତଳକୁ ଖାଇବା ପାଇଁ ବି ଆସିଲେନି। ଭୋକରେ ସେ ବିରକ୍ତ ହେଇଯିବଣି। ରୂପମ ଦେଖ, ମୁଁ ବ୍ରେକଫାଷ୍ଟ ଏକଦମ ରେଡ଼ି କରି ନେଇ ଆସିଛି। ଆରେ, ରୂପମ କୁଆଡ଼େ ଗଲେ? ରୁମ୍ରେ ନାହାନ୍ତି, ବାହାରେ କୋଉଠି ଥିବେ। ରୂପମ, ରୂପମ।
ଓହୋ, ମଣିଷ ବଞ୍ଚିଗଲା, ଗଲା।
ଏ ରୁମ୍ରୁ ସେ ଗଲା, ଚାଲିଗଲା ଏଠୁ।
ରୂପମ, ରୂପମ, କୋଉଠି ଅଛ ତମେ?
ହେ ପ୍ରଭୁ ବଜରଙ୍ଗବଲି, ମୋତେ ତମେ କେମିତି କ'ଣ କରି ବଞ୍ଚେଇ ଦିଅ ପ୍ଲିଜ୍। ଇଏ ପୁଣି ରୁମ୍କୁ ଆସିଲାଣି।
ରୂପମ, ଆରେ କୁଆଡ଼େ ଗଲେ? ବାହାରେ ବି କୋଉଠି ନାହାନ୍ତି, ରୁମ୍ରେ ନାହାନ୍ତି।
ମୋତେ ଲାଗୁଛି ଏ ରୁମ୍ରୁ ଯିବନି। କ'ଣ କରିବି, କେମିତି କ'ଣ କରିବି ଯେ?
ଖାଇବାଟା ଏଠି ରଖିଦେଉଛି, ଯାଇକି ଦେଖେ କୁଆଡ଼େ ଗଲେ ରୂପମ। ରୂପମ, ରୂପମ, କୁଆଡ଼େ ଗଲ? ସବୁ ଭୁଲ ମୋର। ମୁଁ ଆଉ ଟିକେ ଶୀଘ୍ର ଉଠିକି ବ୍ରେକଫାଷ୍ଟ ବନେଇ ଦେଇଥିଲେ ଭଲ ହେଇଥାନ୍ତା। ବିଚରା ମୋ ହାତରୁ ଖାଇବି ବୋଲି କୁଆଡ଼େ ଚାଲିଗଲେ କେଜାଣି। ଏ ବୀର, ଶୁଣିଲୁ?
କ'ଣ ହେଲା?
ରୂପମ କୁଆଡ଼େ ଯାଇଛନ୍ତି ଦେଖିଛୁ କି?
ଓ, ବଡ଼ ବାପା।
ହଁ, ଟିକେ ରୁହ, ଟିକେ, ଗୋଟେ ମିନିଟ୍। ଟିକେ ରୁହ।
ଏଇଠି ତ କୋଉଠି ବି ନାହାନ୍ତି। ମୁଁ ତାଙ୍କୁ ଏଇ ପକେଟ ରଖିଥିଲି ଯେ, ହେଲେ ସିଏ କେତେବେଳୁ ଉଡ଼ିଗଲେଣି।
ଶୁଣ, ଟାଇମ୍ ଖରାପ ପଡ଼ିଥିଲେ ନା ମଣିଷକୁ ଏମିତି ଗଧପାଦ ବି ଧରିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ମୋ ପାଳି ବି ଆସିବ। ସେତେବେଳେ ଯଦି ମୁଁ ଏମାନଙ୍କୁ ସାବାଟ ନ କରିଦେଇଛି, ତାହେଲେ ମୋ ନାଁ ବି ମୋହନା ନୁହଁ। ରୂପମ, କୁଆଡ଼େ ଗଲ ତମେ?
ଏଇ, ଏ ଘରେ ଏମିତି ବେଙ୍ଗ ବୋବେଇଲା ଭଳିଆ ରଡ଼ି ଛାଡୁଛୁ କ'ଣ ପାଇଁ? ହଁ।
ଶାଶୁମା, ମୁଁ ରୂପମକୁ ଖୋଜୁଥିଲି। ସେ କୋଉଠି ଅଛନ୍ତି ଆପଣ ଦେଖିଛନ୍ତି କି?
ଆହା ହା ହା, କେତେ ମାନ୍ୟରେ କଥା କହୁଛୁ ମୋ ସାଙ୍ଗେ। ଆଚ୍ଛା, ଆଗରୁ ତ ଏମିତି କେବେ ଏତେ ମାନ୍ୟରେ ମୋ ସହିତ କଥା ହଉନଥିଲୁ।
ଇଚ୍ଛା ତ ହେଉଛି ୟା ଚୁଟି ଧରିକି ଘୋଷାଡ଼ିକି ଆକୁ ବହେ ପିଟନ୍ତି, କିନ୍ତୁ କ'ଣ କରିବି, ମୋ ବେଳା ତ ଖରାପ ପଡ଼ିଛି। ସେଇଥିପାଇଁ ମୁଁ ତତେ ଏତେ ମାନ୍ୟ ଦେଖାଉଛି କନିକା। ଶାଶୁମା, ଆପଣ କିଛି କହିଲେନି, ରୂପମକୁ ଦେଖିଛନ୍ତି କି?
ରୂପମ, ମୁଁ ତ ଦେଖିନି ରୂପମକୁ।
କୁଆଡ଼େ ଗଲେ କେଜାଣି ରୂପମ? ଏତେ ଡାକିଲେଣି, ଜମା ବି ଶୁଣୁନାହାନ୍ତି।
ଗୋଟେ କାମ କରୁଛି, ଯାଉଛି ତାରିଣୀଙ୍କ ରୁମ୍କୁ ଚାଲିଯିବି। ମୋହନା ସେଠି କେବେ ବି ଯିବେନି, ସେଇଠି ହିଁ ମୁଁ ବଞ୍ଚିଯିବି। ଚାଲ ରେ ବାବା, ଚାଲ ଚାଲ।
ଖୋଜୁଛୁ? ମୋ ସ୍ୱାମୀଙ୍କୁ?
ତୋ ସ୍ୱାମୀ ନୁହେଁ, ସିଏ ହେଉଛନ୍ତି ମୋ ଉଡ୍ ବି ହଜବେଣ୍ଡ। ରୂପମ କୁଆଡ଼େ ଗଲେ ଦେଖିଛୁ କି? ମୁଁ ଆଜି ତାଙ୍କୁ ମୋ ନିଜ ହାତରେ ଟିଫିନ୍ ଖୁଆଇଦେବି।